ଆସନ୍ତୁ ଆଜି ବନେଇବା ଜହ୍ନିର ଏମିତି ଏକ ରେସିପି, ଯେଉଁଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ଖାଇବାକୁ ବହୁତ ମଧ୍ୟ ସୁଆଦିଆ ଲାଗିଥାଏ। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ପୋସ୍ତ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆଜି ଜହ୍ନି ପୋସ୍ତର ରେସିପି ପ୍ରିପାରେସନ୍ କରିବା।
ପୋସ୍ତ ବନେଇବା ପାଇଁକି ମୁଁ 500 ଗ୍ରାମ ପାଖାପାଖି ଜହ୍ନି ନେଇଛି, ଯେଉଁଟା ପୁରା କଷି ଜହ୍ନି ଅଛି ଆଉ ପୁରା ଫ୍ରେଶ୍ ବାଲା ଅଛି। ମସଲା ପାଇଁକି ମୁଁ ଗୋଟେ ଟମାଟୋ ନେଇଛି, 1.5 ସ୍ପୁନ୍ ପାଖାପାଖି ମୁଁ ପୋସ୍ତ ନେଇଛି, 2ଟା ଶୁଖିଲା ଲଙ୍କା ଆଉ 10 କି 11 ପାଖୁଡ଼ା ରସୁଣ ନେଇଛି, ଆଉ କିଛି ଅଦା ନେଇଛି, 2ଟା ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାପରେ ଫାଷ୍ଟ ଆମେ ମସଲାଟାକୁ ଭଲସେ ଫାଇନ୍ କରି ପେଷ୍ଟ କରି ନେବା। ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁଟା ପଛରେ ମୁଁ ପକାଇ ନେବି। ଟମାଟୋ, ଅଦା, ରସୁଣ ସବୁ ମିଶେଇକିରି ଏକା ସାଙ୍ଗେ ଜହ୍ନିଟାକୁ ଆମେ 2ଟା ଭୁଣ୍ଡି ସାଇଜ୍ କରି କାଟି ନେବା ସବୁ ଜହ୍ନିର। ତା ସହିତ ଟିକେ ଅଳ୍ପ ଅଳ୍ପ କରି ମୁଁ ଚୋପା ଛଡ଼େଇବି। ପୁରା ଚୋପା ଛଡ଼େଇଲେ, କଷି ଜହ୍ନି ଅଛି ତ ପୁରା ଚୋପା ଛଡ଼େଇ ନେଇଗଲେ କିଛି ବାହାରି ପାରିବନି, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ସାଇଜ୍ କରି ଚୋପା ଛଡ଼େଇ ନେବି। ଏଭଳି ଭାବରେ ଗ୍ରୀନ୍ କଲର୍ ଦେଖାଯାଉଥିବ, ମୁଁ ଏମିତି ଭାବରେ ଚୋପା ଛଡ଼େଇ ନେବି ସବୁଯାକ। ଜହ୍ନି ପୋସ୍ତ କରିବା ପାଇଁକି ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ପଞ୍ଚୁ ଫୁଟଣ ଦେଇନେବି। ଏବେ ଫୁଟି ଆସିଲା ବେଳକୁ ମୁଁ ଆଉ ପିଆଜ କାଟି ରଖିଥିଲି, ସେଇଟା ଏବେ ଆଡ଼୍ କରିନେଉଛି। ପିଆଜକୁ ମିନିମମ୍ 4ରୁ 5 ମିନିଟ୍ ଫ୍ରାଏ କରିବି, ଯେମିତି ଗୋଲ୍ଡେନ୍ ଫ୍ରାଏ କରି ହେଇ ଆସିବ। ତାପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିବି, ସେଇଟାକୁ ଦେଇନେବି। ପିଆଜଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଯେଉଁ ମସଲାଟା ପ୍ରିପାରେସନ୍ କରିଥିଲି, ସେଇଟାକୁ ଏବେ ଆଡ଼୍ କରିନେଉଛି। ଆକୁ ମିନିମମ୍ 5 ମିନିଟ୍ ଭଲସେ କଷି ନେବା, ଯେମିତି ସେଥିରୁ ତେଲ ଅଲଗା ହେଇ ଆସିବ। ତା ସହିତ କିଛି ଧନିଆ ହେଉଛି ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ସ୍ପୁନ୍ ଦେଇନେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ମସଲାଟାକୁ ମିନିମମ୍ 5 ମିନିଟ୍ ପାଖାପାଖି ମୁଁ କଷି ନେବି ଭଲସେ। ଏବେ ମସଲାଟା ପୁରା ଭଲସେ କଷି ହେଇଗଲାଣି। ମିନିମମ୍ 10 ମିନିଟ୍ ପାଖାପାଖି କଷି ନେଲାଣି ମସଲାଟାକୁ। ତାହେଲେ ଏବେ କ'ଣ କରିବା ନା, ପରିବା ଗୁଡ଼ାକ ସବୁ ଚାଲନ୍ତୁ ପକାଇ ନେବା। ପରିବା ପକାଇକି ମସଲା ସହିତ ଭଲସେ 2ରୁ 3 ମିନିଟ୍ କଷି ନେଇକିରି ତାକୁ ଘୋଡ଼େଇ ଦେବା। ଏଥିରେ କିଛି ପାଣି ଦେବିନି, କାରଣ ଜହ୍ନିରୁ ଅଟୋମେଟିକ୍ ପାଣି ବାହାରେ, ତ ସେଥିପାଇଁ ଏଥିରେ ପାଣି କିଛି ଦେବି ନାହିଁ। 2-3 ମିନିଟ୍ ପାଖାପାଖି ଜହ୍ନି ଆଳୁକୁ ମସଲା ସହିତ ଭଲସେ କଷି ନେଇକିରି ତାକୁ ଘୋଡ଼େଇ ନେବା। ଚାଲନ୍ତୁ ଚେକ୍ କରିବା ଜହ୍ନି ପୋସ୍ତ କେଉଁ ଯାଇ ଗଲାଣି। ପରିବା ସବୁଯାକ ଭଲସେ ସିଝିଗଲାଣି। ଆଉ କିଛି ସମୟ ଆକୁ ଟିକେ ହାଇ କରିକି ଫ୍ରାଏ କରିନେବା, ମାନେ କଷି ନେବା। ତାପରେ ଆମର ଜହ୍ନି ପୋସ୍ତଟା ରେଡ଼ି ହେଇଯିବ। ଆମର ଜହ୍ନି ପୋସ୍ତଟା ପୁରା ଭଲସେ ରେଡ଼ି ହେଇଗଲାଣି। ଆଉ ଲାଷ୍ଟକୁ ଆମେ କ'ଣ କରିବା, ଟିକେ ଗରମ ମସଲା ଛିଞ୍ଚି ନେବା, ହାଲକା କିରି ଛିଞ୍ଚି ନେବା। ସମସ୍ତଙ୍କୁ ଗରମ ମସଲା ଭଲ ଲାଗେନି ଅଧିକା, ତ ସେଥିପାଇଁ ଟିକେ ହାଲକା କିରି ଛିଞ୍ଚି ନେବା। ଦେଖନ୍ତୁ, ପୁରା ଜହ୍ନି ପୋସ୍ତ ଆମର ପୁରା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.